ଲେଟେଷ୍ଟ ଅପଡେଟ୍ସ ପାଇଁ ଅଲ୍ଟ୍ରା ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ।
ମା ଦୀପା, ଏବେ ବନ୍ଦ କର, ବହୁତ ହେଇଗଲା। କମ୍ here.
ଆସୁଛି ଅଙ୍କଲ। କ'ଣ ଅଙ୍କଲ, ଆପଣ ଡ୍ୟାନ୍ସରେ ପ୍ରାକ୍ଟିସ୍ କରିବା ପାଇଁ ବି ଦଉନାହାନ୍ତି।
ଆରେ ଝିଅ, ଆଉ କେତେ ଡ୍ୟାନ୍ସ ପ୍ରାକ୍ଟିସ କରିବୁ? ଦେଖ, କାଲି ତୁ 2 ଘଣ୍ଟା ରିହର୍ସାଲ କରିଥିଲୁ, ଆଉ ଆଜି 3 ଘଣ୍ଟା। ମାନୁଛି ଯେ 7 ଦିନ ପରେ ତୋର ଡ୍ୟାନ୍ସ କମ୍ପିଟିସନ ଅଛି, ହେଲେ ତାର ମାନେ ଏଇଆ ନୁହେଁ ଯେ ତୁ ଏତେ ପରିଶ୍ରମ କରିବୁ।
ଆରେ
ଦେଖ, ବେଶୀ ପରିଶ୍ରମ ତୋ ଦେହ ପାଇଁ ଠିକ୍ ନୁହେଁ।
କ'ଣ ଅଙ୍କଲ କହୁଛନ୍ତି? କଥା କଥାରେ ଖାଲି ଟେନସନ୍। ଆପଣଙ୍କୁ ଏଇଠି ମୋର ସ୍ୱାସ୍ଥ୍ୟ କଥା ପଡ଼ିଛି, ମୋତେ କିନ୍ତୁ ଟ୍ରଫି। ଜାଣିଛନ୍ତି, କୌଣସି ବି ଅବସ୍ଥାରେ ମୋତେ ସେ ଡ୍ୟାନ୍ସ କମ୍ପିଟିସନର ଟ୍ରଫି ଆଣିବାର ଅଛି। ହଁ, ଯଦି ମୁଁ ହାରିଗଲି ତାହେଲେ ନିଶ୍ଚୟ ମୋ ଦେହ ଖରାପ ହେଇଯିବ।
ଦେଖ ଝିଅ, ମୋ ବଡ଼ ଭାଇଙ୍କର ତୁ ଗୋଟିଏ ବୋଲି ସନ୍ତାନ, ଆଉ ମୋ ପାଇଁ ତୋ ଛଡ଼ା ଏଇ ଦୁନିଆରେ ଆଉ କେହି ନାହାନ୍ତି। ସେଇଥିପାଇଁ ମୁଁ ସବୁବେଳେ ତୋ ବିଷୟରେ ଚିନ୍ତା କରୁଛି।
ଅଙ୍କଲ, ଗୋଟେ କଥା କହିବି?
କହ ମା।
ଅଙ୍କଲ, ମୋର ନା କିଛି ବି ହବନି। ହଁ, ଯଦି ଆପଣ ଏମିତି ମୋ ପାଇଁ ବେକାରରେ ଚିନ୍ତା କରିବେ ନା, ତାହେଲେ ଆପଣଙ୍କର ଦେହ ନିଶ୍ଚୟ ଖରାପ ହେଇଯିବ।
ମା ଦୀପା, ବିଜୟ ବାବୁ ଆସିଲେଣି।
ହଁ, ପଠେଇ ଦିଅ ତାଙ୍କ ଭିତରକୁ। Uncle, please.
ଦେଖ ଝିଅ, ମୁଁ ତତେ ବହୁତ ଥର ବୁଝେଇଲିଣି ଯେ ଏଇ ଯୋଉ ବିଜୟ ତୋର ସାଙ୍ଗ ନା, ସେ ଭଲ ପିଲା ନୁହେଁ। ମୁଁ ତାର ଖରାପ ଉଦ୍ଦେଶ୍ୟକୁ ଭଲ ଭାବରେ ଜାଣିସାରିଲିଣି। ଇଏ ତୋର ଯୋଗ୍ୟ ନୁହେଁ। ଭଲ ଏଇଆ ହବ ଯେ ତୁ ତାର ସାଙ୍ଗ ହବା ଛାଡ଼ିଦେ। ମୁଁ ଚାହୁଁନାହିଁ ଯେ ତୋର ଏଇ ନିରୀହତା ପାଇଁ ତୁ ସାରା ଜୀବନ ପସ୍ତେଇବୁ।
ଅଙ୍କଲ, ଆପଣ ନା ବିଜୟକୁ ଭୁଲ ଭାବୁଛନ୍ତି। ବିଜୟ ବହୁତ ଭଲ ପିଲା। ହଁ, ମୁଁ ଜାଣିଛି କି ଆପଣଙ୍କର ମନୋଭାବ ତା ସହ ମିଶୁନାହିଁ। ହେଲେ ଅଙ୍କଲ, ଯେମିତି ଆପଣ ଭାବୁଛନ୍ତି ସେମିତି ଜମା ବି ନୁହେଁ। ସେ ବହୁତ ଭଲ ପିଲା। ଆମେ ଦୁହେଁ ଦୁହିଁଙ୍କୁ ବହୁତ ଭଲ ପାଉଛୁ ଅଙ୍କଲ।
ଭଲ ପାଇବା ମାଇ ଫୁଟ୍। ଝିଅ, ତୁ ବୁଝୁନାହୁଁ କ'ଣ ପାଇଁ? ବିଜୟ ତତେ ନୁହେଁ, ତୋର ଏ କୋଟି କୋଟି ସମ୍ପତ୍ତିକୁ ଭଲ ପାଉଛି। ତାର ନଜର ଏଇ ସମ୍ପତ୍ତି ଉପରେ ଅଛି।
ଅଙ୍କଲ, ଆପଣ
Hi Deepa.
Hi Bijay.
Hello uncle.
Bijay, 2 minute ବାସ୍, ମୁଁ ଟିକେ ଚେଞ୍ଜ କରିକି ଆସୁଛି। Uncle, please.
ବିଜୟ, ମୁଁ ତମକୁ ବହୁତ ଥର ଭଲରେ ବୁଝେଇଲି, ହେଲେ ଲାଗୁଛି ମୋର କହିବାର ଶୈଳୀକୁ ବଦଳିବାକୁ ପଡ଼ିବ।
ଆଜ୍ଞା।
ତମେ ୟାକୁ ମୋର ଭଲ ଉପଦେଶ ମାନ ବା ମୋର ଶେଷ ଚେତାବନୀ, ତମେ ଭଲ ପାଇବା ନାଟକ ଛାଡ଼ିଦିଅ ଆଉ ଦୀପାକୁ ବାହା ହେବାର ଭାବନା ନିଜ ମନରୁ କାଢ଼ିଦିଅ, ନହେଲେ ମୋ ଠାରୁ ଖରାପ କେହି ବି ହେବେନି।
ହେଲେ ଅଙ୍କଲ।
Shut up! ତମେ ଦୀପାକୁ ଧୋକା ଦେଇପାର, ମତେ ନୁହେଁ। ମୁଁ ଯେତେ ଦିନ ଯାଏଁ ବଞ୍ଚିଛି ତମକୁ ତମ ଉଦ୍ଦେଶ୍ୟରେ କେବେ ବି ସଫଳ ହେବାକୁ ଦେବି ନାହିଁ। ଅଣ୍ଡରଷ୍ଟାଣ୍ଡ?
ଶୁଣ, ମୁଁ ଯେମିତି କହିଲି ସେମିତି ହିଁ ସବୁ କରିବ, ଓକେ? ହୁଁ।
ବୁଝିଲୁ ସଞ୍ଜୁ, I am very much sure ଆମ ଏ ଡ୍ୟାନ୍ସ କମ୍ପିଟିସନରେ ଦୀପାକୁ ମାନିବାକୁ ପଡ଼ିବ।
ରିଏଲି ସାଙ୍ଗ, ସି is fantastic.
ଦୀପା କ'ଣ ଡ୍ୟାନ୍ସ କଲା ବାବା!
ଆକ୍ଚୁଆଲି ଦୀପା କୋଉ କଲେଜର କି? ସେ ଆମ କଲେଜର ଷ୍ଟୁଡେଣ୍ଟ ନା?
ହଁ, ଓକେ। ଦୀପା, ଦୀପା, କ'ଣ ହେଲା ତମକୁ? ତମେ ଏମିତି ପାଟି କ'ଣ ପାଇଁ କଲ?
କଣ ହେଲା ଦୀପା? କଣ ହେଇଛି ତମକୁ?
ବିଜୟ, ଏବେ ଏବେ ମୁଁ ଗୋଟେ ଲୋକକୁ ଦେଖିଲି। ସେ କଳା ଓଭରକୋଟ୍ ଆଉ ମୁଣ୍ଡରେ ଗୋଟେ କଳା ହ୍ୟାଟ୍ ପିନ୍ଧିଥିଲା। ହାତରେ ରିଭଲଭର ନେଇ ଗୋଟେ ଘର ଆଡ଼କୁ ଯାଇଥିଲା। ଆଉ ସେ ଗୋଟେ ଲୋକକୁ ଗୁଳି ମାରିଦେଲା।
ଓ ଦୀପା, ତମେ ସବୁ କ'ଣ କହୁଛ ମୁଁ କିଛି ବୁଝିପାରୁନି।
ନାଇଁ ବିଜୟ, ମୁଁ ସତ କହୁଛି, ମୁଁ ସତ କହୁଛି ବିଜୟ। ଆଉ ସେ ଘର ବି ଜଣାଶୁଣା ପରି ଲାଗୁଛି, ଯେମିତି ମୁଁ ଏବେ ଏବେ ସାମ୍ନାରେ ଦେଖୁଛି। ଇଏ ସବୁ ମୁଁ ଖୋଲା ଆଖିରେ ଦେଖୁଛି ଏବେ ଏବେ।
ରିଲାକ୍ସ ଦୀପା, ରିଲାକ୍ସ। ରୋଜି, ତମେ ଦୀପା ପାଇଁ ପାଣି ନେଇ ଆସ, ମୁଁ ୟାଙ୍କୁ ବାହାରକୁ ନେଇକି ଯାଉଛି। ଚାଲ ଦୀପା, ଆରାମରେ ନିଜ ଗୋଡ଼କୁ ସମ୍ଭାଳିକି। ଦୀପା, ନିଜକୁ ସମ୍ଭାଳ। ବସ ବସ, ଏଇଠି ବସ। Are okay?
Yeah, I'm fine.
Sure?
Yeah, sure.
ଆଚ୍ଛା ଦୀପା, ମୁଁ କିଛି କାମ ପାଇଁ ବାହାରକୁ ଯାଉଛି, ହେଲେ ତମକୁ ଏ ଅବସ୍ଥାରେ ଛାଡ଼ିକି।
ନାଇଁ, don't worry. I'm okay, huh? You go.
Sure?
ଏଇ ନିଅ ପାଣି।
Yes, sure.
ନିଅ, ପାଣି ପିଇ ନିଅ।
କେମିତି ଅଛ ଏବେ?
ଆଚ୍ଛା ରୋଜି, ୟାର ଯତ୍ନ ନେବ,
Okay.
ହଁ ହଁ।
ମୁଁ ଆସୁଛି। ହଁ।
Ah!
କଣ ହେଲା ଦୀପା? କଣ ହେଲା? କଣ ତମେ ପୁଣି ଥରେ ସେଇ ସବୁ ଦେଖିଲ?
ହଁ ରୋଜି, ହଁ, ମୁଁ ପୁଣି ଥରେ ସେଇ ଘଟଣା ସବୁ ଦେଖିଲି। ଜଣା ନାହିଁ ସେ ସବୁ ମୋ ଆଖି ଆଗରେ କେମିତି ଆସିଗଲା। ରୋଜି, ରୋଜି, ସେଇ କଳା ଓଭରକୋଟ୍ ଆଉ ମୁଣ୍ଡରେ ହ୍ୟାଟ୍ ଆଉ ହାତରେ ରିଭଲଭର, ଆଉ ସେ ଘର ଆମର ଥିଲା ରୋଜି। ଆଉ ସେ ଯାହା ଉପରେ ଆଉ ସେ କଳା କୋଟ୍ ବାଲା ଗୁଳି ଚଳେଇଲା, ସେ ମୋ ଅଙ୍କଲ ଥିଲେ ରୋଜି।
କଣ ଦୀପା, ତୁ କଣ କହୁଛୁ ଜାଣିପାରୁଛୁ ତ?
ହଁ ରୋଜି, ଆଉ ବୋଧେ ମୋର କଥା ବିଶ୍ୱାସଯୋଗ୍ୟ ନୁହେଁ, ହେଲେ ମୁଁ ଯାହା ଦେଖିଲି ସେଇଟା ହିଁ କହୁଛି। ମୋ ସାମ୍ନାକୁ କେମିତି ବାରମ୍ବାର ଆସିଯାଉଛି ମତେ ଜଣା ନାହିଁ, ହେଲେ ରୋଜି, ମୁଁ ସତ କହୁଛି, ମୋ ଅଙ୍କଲଙ୍କ ଉପରେ ସେ ଗୁଳି ଚଳେଇଲା।
ଦୀପା, ଦୀପା, ନିଜକୁ ସମ୍ଭାଳ। ଇଏ ତୋ ମନର ଧାରଣା, ଆଉ କିଛି ନୁହଁ। ଲୋକମାନେ ତୋ ଆଖି ବନ୍ଦ କରି ସ୍ୱପ୍ନ ଦେଖୁଛନ୍ତି, ଆଉ ତୁ ଯାହା ଦେଖୁଛୁ ସେଇଟା ସ୍ୱପ୍ନ ବି ନୁହଁ। ଆଉ ଯଦି ତତେ ମୋ କଥା ଉପରେ ବିଶ୍ୱାସ ହଉନି, ତାହେଲେ ଏଇ ନେ, କଥା ହେଇଯା ଅଙ୍କଲ ସହ।
ହଁ ରୋଜି, ମୁଁ ଅଙ୍କଲଙ୍କ ସହ କଥା ହବାକୁ ଚାହୁଁଛି।
ମୁଁ ଦୀପା କହୁଛି।
ହଁ ମା ଦୀପା, କହ।
ଅଙ୍କଲ, ଆପଣ ଠିକ ଅଛନ୍ତି ନା?
ହଁ, ମୁଁ ପୁରା ଠିକ ଅଛି। କଣ ହେଲା?
ମୁଁ ଏବେ ଏବେ ଦେଖିଲି ଗୋଟିଏ ଲୋକ ଆପଣଙ୍କୁ ମାରିବା ପାଇଁ ଆପଣଙ୍କ ଆଡ଼କୁ।
ମତେ ଜୀବନରୁ ମାରିବା ପାଇଁ? ଆରେ ପାଗଳି, ମୁଁ ତ ତୋ ପିଲାର ପିଲାମାନଙ୍କୁ ବି କୋଳରେ ଖେଳେଇବି। ମୁଁ 100 ବର୍ଷ ଯାଏ ମରିବି ନାହିଁ।
ନାଇଁ ଅଙ୍କଲ, ମୁଁ ସତ କହୁଛି।
ଆରେ ହେଲେ ମତେ କିଛି ହେଇନାହିଁ ବାବା। ଦେଖ, ମୁଁ ଏଇଥିପାଇଁ ତତେ କହୁଥିଲି ନା, ବେଶୀ ରିହର୍ସାଲ ଆଉ ବେଶୀ ଥକାପଣ ସ୍ୱାସ୍ଥ୍ୟ ପାଇଁ ଭଲ ନୁହେଁ। ସେଇଥିପାଇଁ ତୁ ଏମିତି ଓଲଟପାଲଟ କଥା କହୁଛୁ। ଆଚ୍ଛା, ଏବେ ଏ କଥା କହ, ତୁ ଘରକୁ କେତେବେଳେ ଆସୁଛୁ?
କିଛି ଠିକ କହିପାରିବିନି ଅଙ୍କଲ, ବୋଧେ ଲେଟ୍ ହେଇପାରେ। ଆପଣ ନିଜର ଯତ୍ନ ନେବେ।
ଆରେ ହଁ ବାବା, ମୁଁ ନିଜର ଧ୍ୟାନ ରଖିବି, ନିଶ୍ଚୟ ରଖିବି। ଆଉ ତୁ ବି ଜଲ୍ଦି ଘରକୁ ଆସିବା ପାଇଁ ଚେଷ୍ଟା କର, ଓକେ?
ଓକେ।
ଏବେ ତ ତତେ ବିଶ୍ୱାସ ହେଇଗଲା ନା ଅଙ୍କଲକୁ କିଛି ହେଇନି? ଯାହା ବି ତମ ଆଗରେ ହେଲା ବା କିଛି ତୁ ଯାହା ଭାବିଲୁ, ସେଇଟା ତୋ ମନର ଭାବନା, ଆଉ କିଛି ନୁହଁ। ଖାଲିରେ ମତେ ଟେନସନ ଦେଇଦେଲୁ।
ଆରେ ଇଏ କ'ଣ, କବାଟ ଖୋଲା ଅଛି? ଲାଗୁଛି ବାବୁ କବାଟ ବନ୍ଦ କରିବା ଭୁଲି ଯାଇଛନ୍ତି। ବାବୁ, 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 ଲାଗୁଛି ଶୋଇ ଯାଇଛନ୍ତି ଉପରେ। ଯାଇ ଦେଖେ। ବାବୁ, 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 ତଳେ ସେ। ହେ ଭଗବାନ, ଇଏ ସବୁ କ'ଣ ଓଲଟା ପାଲଟା ହେଇ ପଡ଼ିଛି। ବାବୁ ନାହାନ୍ତି ତ। ଚଷମା, ବିନା ଚଷମା ତ କୁଆଡ଼େ ଯାଆନ୍ତିନି। ନାଇଁ, ଦୀପା ମାକୁ ଫୋନ କରିବାକୁ ହବ।
ଆଉ ଏଇ ଚଷମା ଏଇଠି ପଡ଼ିଥିଲା। ତମେ ତ ଜାଣିଛ ନା, ବାବୁ ବିନା ଚଷମାରେ କୁଆଡ଼େ ବାହାରକୁ ଯାଆନ୍ତିନି। ଏଥିପାଇଁ ମୁଁ ଆପଣଙ୍କୁ ଫୋନ୍ କରିଥିଲି।
ହଁ ରାମୁ କାକା, ୟା ବିନା ତ ଅଙ୍କଲ କେବେ ବାହାରକୁ ଯାଆନ୍ତି ନାହିଁ। ହେଲେ ଗଲେ ତ କୁଆଡ଼େ ଗଲେ? ରୋଜି, ମୋତେ ତ ବହୁତ ଡର ଲାଗୁଛି। ସେ ଘଟଣା ଯଦି।
କମ୍ ଅନ୍ ଦୀପା, କ'ଣ ବେକାରିଆ କଥା କହୁଛୁ? ଅଙ୍କଲ ଏଇଠି କୋଉଠି ଥିବେ, ଆସିଯିବେ।
ନାଇଁ ରୋଜି, ମୋତେ ପୋଲିସକୁ ଇନଫର୍ମ କରିବାକୁ ହବ।
ଏତେ ଛୋଟ କଥା ପାଇଁ?
ନାଇଁ ରୋଜି, ମୋ ମନ କହୁଛି ଛୋଟ କଥା ହେଇପାରିବନି। I have to call police. Yes.
Hello.
Hello, ମୁଁ ଦୀପା ବଂଶଲ କହୁଛି, ପାଲହିଲରୁ।
ହଁ, କୁହନ୍ତୁ।
ଆଜ୍ଞା, ମୋର uncle mister B R Bansal missing ଅଛନ୍ତି। ହେଇପାରେ ତାଙ୍କ ସହ କୌଣସି ଦୁର୍ଘଟଣା ଘଟିଥାଇପାରେ।
ଦେଖନ୍ତୁ ମ୍ୟାଡ଼ାମ୍, ଯଦି ଏମିତି କିଛି ହେଇଛି ତାହେଲେ ଜଣା ପଡ଼ିଯିବ। ବାଇ ଦ we, ଆପଣଙ୍କର ଅଙ୍କଲ କେବେଠାରୁ ମିସିଂ ଅଛନ୍ତି?
ପାଖାପାଖି 2 ଘଣ୍ଟା ହବ।
2 ଘଣ୍ଟାରୁ? ଦେଖନ୍ତୁ ମ୍ୟାଡ଼ାମ୍, ଆପଣ ଆମ ସହିତ ଥଟ୍ଟା କରୁଛନ୍ତି। ଆପଣଙ୍କ ଅଙ୍କଲ ଆଖପାଖକୁ କୋଉଠି ଯାଇଥିବେ, କିଛି ସମୟ ପରେ ଫେରି ଆସିବେ।
Please, I am requesting you, ଆପଣ ନିଜର ଡ୍ୟୁଟି କ'ଣ ପାଇଁ କରୁନାହାନ୍ତି? ଦେଖନ୍ତୁ, କଥା 2 ଦିନର ହଉ କି 2 ଘଣ୍ଟାର, ଆପଣ ପ୍ଲିଜ୍ ଆପଣ ମୋ ଅଙ୍କଲଙ୍କ ବିଷୟରେ ଟିକେ ଇନକ୍ୱାରି ତ କରନ୍ତୁ ପ୍ଲିଜ୍।
ଓକେ ମ୍ୟାଡ଼ାମ୍, ଆପଣ ଗୋଟେ କାମ କରନ୍ତୁ, କାଲି ପୋଲିସ ଷ୍ଟେସନ ଆସିକି ରିପୋର୍ଟ ଲେଖେଇ ଦିଅନ୍ତୁ ଆଉ ଆପଣଙ୍କ ଅଙ୍କଲଙ୍କର ଗୋଟେ ଫଟୋ ଆଣିଥିବେ ସାଙ୍ଗରେ। Okay?
Okay, thank you.
Hello.
Uncle, ମୁଁ ଦୀପା କହୁଛି।
ଓହୋ ମା ଦୀପା, କହ କ'ଣ କଥା ଅଛି?
ଅଙ୍କଲ, ମୋ ଅଙ୍କଲ ଜଣା ନାହିଁ ନ କହିକି କୁଆଡ଼େ ପଳେଇ ଯାଇଛନ୍ତି। ଏମିତି କେବେ ସେ କରନ୍ତିନି, କିନ୍ତୁ ଆଜି ହଠାତ୍ ତାଙ୍କର ଏମିତି ପଳେଇ ଯିବାଟା ମୋତେ ବହୁତ ଡର ଲାଗୁଛି ଅଙ୍କଲ।
ଆରେ ମା ଦୀପା, ବଂଶଲ ସାର୍ ଏଇଠି କୋଉଠି ଆଖପାଖକୁ ଯାଇଥିବେ, ଆସିଯିବେ। ତୁ ଖାଲିଟାରେ ଚିନ୍ତା କରୁଛୁ। ବିଜୟ ଏପର୍ଯ୍ୟନ୍ତ ଆସିନାହିଁ, ଆସିଲେ ତୋ ପାଖକୁ ଫୋନ କରେଇବି। ତୁ ଜମା ଚିନ୍ତା କରନା ମା। ଓକେ?
Okay uncle.
ଆଚ୍ଛା ଦୀପା, ଏବେ ମୁଁ ବି ଚାଲିଲି, ବହୁତ ଟାଇମ୍ ହେଇଗଲାଣି। ବଟ୍ you don't worry, ତମେ ଯାହା କିଛି ବି ଭାବୁଛ ସେମିତି କିଛି ହବ ନାହିଁ। Okay, take care, good night.
Good night.